ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଆଜି ମୁଁ ମୋ ଚ୍ୟାନେଲରେ ମୋର କିଛି ଏମିତି ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ଚାହୁଁଛି, ଯୋଉଟା ମୋ ଭିଉଅର୍ସକୁ ବହୁତ କାମରେ ଆସିବ। କାରଣ ଆମେ ଅନ୍ୟମାନଙ୍କର ଏକ୍ସପିରିଏନ୍ସରୁ, ଅନ୍ୟମାନଙ୍କର କଥାରୁ ବହୁତ କିଛି ଜିନିଷ ଶିଖିଥାଉ ବା ଜାଣିଥାଉ। ସବୁ ଜିନିଷ ଆମକୁ ଜଣା ନଥାଏ, କିନ୍ତୁ ଆମେ ଅନ୍ୟର ଷ୍ଟୋରି ଶୁଣିକି ବି ବହୁତ ସମୟରେ ନିଜେ ସେଥିରୁ କିଛି ଶିକ୍ଷା ପାଇଥାଉ। ଆଜି ବି ମୁଁ ମୋର ଷ୍ଟୋରି ଶୁଣିବା ପାଇଁ ଚାହୁଁଛି ଯେ ମୋର ଫଲୋ ଚେକଅପ୍ କେତେ ଥର ହେଇଛି, କେମିତି ହେଇଛି ଆଉ ତାର ରିପୋର୍ଟ କ'ଣ ଆସିଥିଲା। ମୋର କ୍ୟାନ୍ସର ଟ୍ରିଟମେଣ୍ଟ ଯେତେବେଳେ ସରିଗଲା 2023 ଅଗଷ୍ଟ ମାସରେ, ତାପରେ ଡକ୍ଟର ମୋତେ 3 ମାସ ପରେ ଫଲୋ ଅପ୍ରେ ଡାକିଥିଲେ। ଫଲୋ ଅପ୍ ଟ୍ରିଟମେଣ୍ଟ ଆପଣ ଜାଣିଛନ୍ତି ବହୁତ ଜରୁରୀ। କ୍ୟାନ୍ସର ପେସେଣ୍ଟକୁ ଖାଲି ଥରେ ଟ୍ରିଟମେଣ୍ଟ କରି ଛାଡ଼ି ଦିଆଯାଏନି। କ୍ୟାନ୍ସର ଟ୍ରିଟମେଣ୍ଟରେ ଫାଷ୍ଟ ଟ୍ରିଟମେଣ୍ଟ ସରିଲା ପରେ ଡକ୍ଟର ପେସେଣ୍ଟକୁ ପୁରା ଅବଜରଭେସନରେ ରଖନ୍ତି। 3 ମାସରେ ଥରେ ଲେଖା ଡାକନ୍ତି। ଯଦି ସବୁ ଠିକ୍ ଥାଏ, ତାହେଲେ 6 ମାସରେ ଥରେ କରିଦିଅନ୍ତି। 6 ମାସରେ କିଛି ଥର ଡାକିବା ପରେ ଦେଖନ୍ତି 6 ମାସରେ ବି କିଛି ଅସୁବିଧା ନାହିଁ, ତାପରେ ବର୍ଷେ କରିଦିଅନ୍ତି। କିନ୍ତୁ ବର୍ଷଟା ସବୁଠୁ ବଡ଼ ଡ୍ୟୁରେସନ। ବର୍ଷେକୁ ବର୍ଷେ ଥରେ ନିଶ୍ଚୟ ତାଙ୍କୁ ଯିବା ପାଇଁ ପଡ଼େ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଜୀବିତ ଥିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ବର୍ଷରେ ଥରେ ନିଶ୍ଚୟ ଚେକଅପ୍ ପାଇଁ ଯିବା ଉଚିତ। ଡକ୍ଟର ବି ଡେଟ୍ ଦେଇଥାନ୍ତି ଆଉ ସେଇ ଡେଟ୍ରେ ଯାଇକି ଦେଖେଇବା ଦରକାର। କାରଣ କ୍ୟାନ୍ସର ଗୋଟେ ଏମିତି ରୋଗ, ରିବ୍ୟାକ୍ର ସମ୍ଭାବନା ବହୁତ ଥାଏ। ବହୁତ ସମୟରେ ପେସେଣ୍ଟଙ୍କର 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ରିବ୍ୟାକ୍ ନଥାଏ, ବେଳେବେଳେ ମୋଟେରୁ ରିବ୍ୟାକ୍ ନଥାଏ, ଆଉ ବହୁତ ସମୟରେ ବର୍ଷେ ଭିତରେ ବି କ୍ୟାନ୍ସର ରିବ୍ୟାକ୍ ହେଇଥାଏ। ମୁଁ ନିଜର ଭୁକ୍ତଭୋଗୀ, ମୋର ବି ଠିକ୍ ସେମିତି ହେଇଥିଲା। ଯେତେବେଳେ ମୋର ଟ୍ରିଟମେଣ୍ଟ ସରିଗଲା, ଡକ୍ଟର ମୋତେ 3 ମାସ ପରେ ଫଲୋ ଅପ୍ରେ ଡାକିଥିଲେ। ଫଲୋ ଅପ୍ରେ ମୁଁ ଯାଇଥିଲି। ମୋର ଫାଷ୍ଟ ଫଲୋ ଅପ୍ ଥିଲା, କିନ୍ତୁ ମୋର ଟେଷ୍ଟରୁ ଜଣାପଡ଼ିଲା ଯେ ମୋର ପ୍ରି କ୍ୟାନ୍ସର ସେଲ୍ସ କିଛି ଡେଭଲପ୍ ହେଇଛି। ପ୍ରି କ୍ୟାନ୍ସର ସେଲ୍ସକୁ କ୍ୟାନ୍ସର ତ କୁହାଯିବନି, କିନ୍ତୁ ତାକୁ ଯଦି ନେଗ୍ଲେକ୍ଟ କରାଯାଏ, ତାହେଲେ ସେଇଟା କ୍ୟାନ୍ସରରେ ପରିବର୍ତ୍ତନ ହେଇଯିବ। ଡକ୍ଟର ଆମକୁ ପଚାରିଲେ, ଆପଣ କ'ଣ ଚାହୁଁଛନ୍ତି? କାରଣ ଏଇଟାର ଅପସନ୍ ଅଛି। ଆପଣ ଚାହିଁବେ ଯଦି ଆମେ 3 ମାସ ପରେ ୟାକୁ ସର୍ଜରୀ କରିପାରିବା କିମ୍ବା 6 ମାସ ପରେ କରିପାରିବା, ଆଉ ଯଦି ଚାହିଁବେ ତାହେଲେ ଏବେ ବି କରିପାରିବା। ଯେତେବେଳେ ଆମେ ଚାହିଁଲୁ, ମୁଁ ଆଉ ମୋ ହଜବେଣ୍ଡ ଆମେ ଚାହିଁଲୁ ଯେ ନା, ଆମେ ଅପରେସନ କରିନେବୁ, ସେତେବେଳେ କହିଲେ ଠିକ ଅଛି, ତାହେଲେ ଅପରେସନ କରିଦେବା। ତେଣୁ ମୋ ଫାର୍ଷ୍ଟ ଫଲୋଅପରେ ଯାଇକି ମୋର କ୍ୟାନ୍ସର ଯୋଉ ରିବ୍ୟାକ୍ ହେଇଥିଲା, ତାର ଅପରେସନ କରିକି ତାପରେ ମୁଁ ଘରକୁ ଆସିଲି। ସେତେବେଳେ ଡକ୍ଟର ଆମକୁ କହିଲେ ଯେ 6 ମନ୍ଥ ପର୍ଯ୍ୟନ୍ତ ଚାନ୍ସ ନାହିଁ, ଆପଣ 6 ମନ୍ଥ ପରେ ଆସିବେ ଫଲୋଅପରେ। ତ ମୋର ସେକେଣ୍ଡ ଫଲୋଅପ୍ ଥିଲା ଜୁଲାଇ 2024ରେ। ସେକେଣ୍ଡ ଫଲୋଅପରେ ମୋର କିଛି ନଥିଲା, ଖାଲି ଜଷ୍ଟ ଗୋଟେ ମାମୋଗ୍ରାମ ହେଲା, ରିପୋର୍ଟରେ ସବୁ ଠିକ ଥିଲା। ଯେହେତୁ ରିପୋର୍ଟ ସବୁ ଠିକ ଥିଲା, ତେଣୁ ପୁଣି ଡକ୍ଟର 6 ମାସ ପରେ ଆଉ ଥରେ ଫଲୋଅପ୍ର ଡେଟ୍ ଦେଇଥିଲେ। ଏବେ ମୁଁ ମୋର ଥାର୍ଡ ଫଲୋଅପରେ ଯାଇଥିଲି। ଏଥର ଡକ୍ଟର ମାମୋଗ୍ରାମ ବି କଲେନି କି ପେଟ୍ ସ୍କାନ୍ ବି କଲେନି, କିଛି ବି କଲେନି, କାରଣ କିଛି ବି ପ୍ରୋବ୍ଲେମ ନଥିଲା ଆଉ ଯାହା ବି ଫିଜିକାଲ ଚେକଅପ୍ କଲେ ସବୁ ଠିକ ଥିଲା। ତେଣୁ ପୁଣି 6 ମାସ ପରେ ଆସିବା ପାଇଁ କହିଛନ୍ତି। ଏଇ ଟାଇପର ଏକ୍ସପିରିଏନ୍ସ ବହୁତ କ୍ୟାନ୍ସର ପେସେଣ୍ଟଙ୍କର ଥାଏ। ଡକ୍ଟର କୁହନ୍ତି କିଛି ନାହିଁ, ଯାଆନ୍ତୁ, 6 ମାସ ପରେ ଆସିବେ, ଯାଆନ୍ତୁ, ବର୍ଷେ ପରେ ଆସିବେ। ଏଇଟା ଶୁଣିକି ବହୁତ ଜାଗାରେ ବହୁତ ପେସେଣ୍ଟ ବହୁତ ନେଗ୍ଲେକ୍ଟ କରନ୍ତି। ତାଙ୍କୁ ଲାଗେ 6 ମାସ ପରେ ତ ଆସିବା ପାଇଁ କହିଛନ୍ତି, 6 ମାସରେ ତ ମୋର କିଛି ବାହାରିଲାନି, ଠିକ ଅଛି, ମୁଁ ଆ ପରେ 6 ମାସ ନ ଯାଇକି 8 ମାସରେ ଯିବି। ଯେତେବେଳେ ବର୍ଷରେ ଡାକନ୍ତି, ବହୁତ ପେସେଣ୍ଟ 2 ବର୍ଷରେ ଥରେ ଯାଆନ୍ତି। ଏମିତି କେବେ ବି ହେଳା କରିବା ଅନୁଚିତ, କାହିଁକି ନା କେତେବେଳେ ଆପଣଙ୍କ ରିବ୍ୟାକ୍ ହେଇଥିବ ଆପଣ ବି ଜାଣିପାରିନଥିବେ, ସେତେବେଳେ ଆପଣଙ୍କ ଲାଇଫ ରିସ୍କ ଆସିଯିବ। ତେଣୁ ଯେବେ ଆପଣଙ୍କ ଡକ୍ଟର ଡେଟ୍ ଦେଇଛନ୍ତି, ଆପଣ ସେଇ ଡେଟ୍ରେ ଯାଇକି ଚେକଅପ୍ କରିନେବା ଉଚିତ। ଯେମିତି ମୋର ଟ୍ରିଟମେଣ୍ଟ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ହେଉଛି, ସେଠି ଫଲୋ ଯେତେବେଳେ ଆପଣଙ୍କର ହେଇଯାଏ, ତାପରେ ନେକ୍ସଟ ଫଲୋ ଅପ୍ର ଡେଟ୍ ପଡ଼ିଯାଏ। ସେତେବେଳେ ନେକ୍ସଟ ଫଲୋ ଅପ୍ର ଯୋଉ ଡେଟ୍ ଥିବ, ସେଇ ଡେଟ୍ର ଆପଏଣ୍ଟମେଣ୍ଟ ନେଇକି ଆସିବା ପାଇଁ ପଡ଼େ। ଆପଏଣ୍ଟମେଣ୍ଟ ସ୍ଲିପ୍ ନ ରଖିଲେ ପୁଣି ସେମ୍ ଡେଟ୍ରେ ଯାଇକି ଆପଣ ଡକ୍ଟରଙ୍କୁ ଦେଖା କରିପାରିବେନି। ବହୁତ ସିଷ୍ଟମେଟିକ ସେଠି ଟ୍ରିଟମେଣ୍ଟ ହୁଏ। ତାପରେ ଅଲ୍ ଓଭର ଇଣ୍ଡିଆରୁ ଏତେ ପେସେଣ୍ଟ ସେଠିକି ଯାଆନ୍ତି ଯେ ବହୁତ ଭିଡ଼ ବି ହୁଏ। ସକ୍ସେସ୍ ରେଟ୍ ବହୁତ ଅଧିକ, କ୍ୟାନ୍ସର ପେସେଣ୍ଟ ସେଠି ଭଲ ହେଇକି ଆସନ୍ତି, ସେଇଥିପାଇଁ ସେଠି ବହୁତ ଭିଡ଼ ହୁଏ। ଅଲ୍ ଓଭର ଇଣ୍ଡିଆରେ ଆପଣ ଗୋଟେ ଜିନିଷ ନୋଟିସ୍ କରିପାରିବେ, ଯେତେବେଳେ କ୍ୟାନ୍ସର ପେସେଣ୍ଟଙ୍କ କଣ୍ଡିସନ ଟିକେ ବେଶୀ ଖରାପ ହେଇଯାଏ, ସେତେବେଳେ ଡକ୍ଟର ମାନେ ହାତ ଟେକି ଦିଅନ୍ତି ଆଉ କୁହନ୍ତି, ଆପଣ ମୁମ୍ବାଇ ଟିଏମଏଚ୍ ନେଇଯାଆନ୍ତୁ। କାହିଁକି ମୁମ୍ବାଇ ଟିଏମଏଚ୍ କୁ ରେଫର କରନ୍ତି? କାରଣ ସେମାନେ ଜାଣିଛନ୍ତି ମୁମ୍ବାଇ ଟିଏମଏଚ୍ ରେ ହିଁ ଆଡଭାନ୍ସ ଟେକ୍ନୋଲୋଜି ଅଛି, ଭଲ ଡକ୍ଟର ଅଛନ୍ତି ଆଉ ତାଙ୍କ ପାଖରେ ସବୁ ଦରକାର ଜିନିଷ ସଂସାଧନ ଅଛି, ଯାହାଫଳରେ କି ସେମାନେ ପେସେଣ୍ଟକୁ ବଞ୍ଚେଇ ଦେଇପାରିବେ। ନ ବଞ୍ଚେଇ ପାରିଲେ ବି ଆଟଲିଷ୍ଟ ତା ଲାଇଫ ଟିକେ ଅଧିକ ବଢେଇ ଦେଇପାରିବେ। ସେଇଥିପାଇଁ ସମସ୍ତେ ସେଠିକି ପଠେଇ ଦିଅନ୍ତି।
କିନ୍ତୁ ମୋର ଭାଗ୍ୟ ଭଲ ଅଛି, ମୁଁ ଫାଷ୍ଟରୁ ସେଠିକି ଯାଇଛି। ସେଥିପାଇଁ ମୁଁ ସେଇ ଇନଫର୍ମେସନ୍ ମୋର ସବୁ ଭିଉଅର୍ସକୁ ଦେବା ପାଇଁ ଚାହିଁବି। ଯଦି ଆପଣ କୌଣସି ବାଟେ ସକ୍ଷମ ଅଛନ୍ତି ମୁମ୍ବାଇ ଆସିକି ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ କେବେ ବି ହେଳା କରନ୍ତୁନି। ଫଲୋ ଅପ୍ ଟ୍ରିଟମେଣ୍ଟକୁ କେବେ ବି ନେଗ୍ଲେକ୍ଟ କରିବା ଅନୁଚିତ। ମୋର ଚିହ୍ନା ଜଣା ଭିତରେ କିଛି କ୍ୟାନ୍ସର ପେସେଣ୍ଟ ଅଛନ୍ତି। କିଛି ପେସେଣ୍ଟକୁ ମୁଁ ଦେଖିଛି ଯେଉଁମାନଙ୍କର ପ୍ରୋବ୍ଲେମ ବହୁତ ବଢ଼ି ଯାଇଥିଲା, ଯେତେବେଳେ ସେମାନେ ତାଙ୍କର ଫଲୋ ଅପ୍ ଡେଟ୍ରେ ଯାଇକି ଚେକଅପ୍ କରିନଥିଲେ, ଫଲୋ ଅପ୍କୁ ବହୁତ ନେଗ୍ଲେକ୍ଟ କରିଥିଲେ, ଯାହାଫଳରେ ତାଙ୍କର ରିବ୍ୟାକ୍ କରିକି କ୍ୟାନ୍ସର ସ୍ପ୍ରେଡ୍ ହେଇଯାଇଥିଲା। ଯଦିଓ ତାଙ୍କର ଫାର୍ଷ୍ଟରେ ଇନିସିଆଲ ଷ୍ଟେଜ୍ ଥିଲା, ଯେତେବେଳେ ସେ ଡିଟେକ୍ଟ କରିଥିଲେ, ଟ୍ରିଟମେଣ୍ଟ ହେଇଯାଇଥିଲା। କିନ୍ତୁ ଯେତେବେଳେ ଜାଣିଲେ ଯେ ତାଙ୍କର ବହୁତ ଫାଷ୍ଟ ଷ୍ଟେଜରେ ଅଛି କ୍ୟାନ୍ସର, ତାଙ୍କର ଭଲ ହେଇଯାଇଛି, ଆଉ ହବାର ଚାନ୍ସ ନାହିଁ, ସେମିତି ଭାବିକି, ମନରେ ଭାବିକି ସେମାନେ ଆଉ ରେଗୁଲାର ଚେକଅପକୁ ଆଭଏଡ କରିଥିଲେ, ଫଲୋ ଅପ୍ ସମୟରେ ଯାଇନଥିଲେ। ଆଉ କିଛି ଜଣ ଅଛନ୍ତି, କୋଭିଡ ପିରିୟଡରେ କୋଭିଡର ଡର ଥିଲା, ତେଣୁ ସେମାନେ କୋଭିଡ ପିରିୟଡଟାକୁ ବହୁତ ନେଗ୍ଲେକ୍ଟ କରିଦେଇଥିଲେ। ଯେତେବେଳେ କୋଭିଡ ଚାଲିଗଲା, ସେତେବେଳେ ଫଲୋ ଅପ୍ରେ ଗଲେ, ସେତେବେଳକୁ ତାଙ୍କ କ୍ୟାନ୍ସର ସ୍ପ୍ରେଡ ହେଇସାରିଥିଲା। ଡକ୍ଟର ତାଙ୍କ ଲାଇଫକୁ ସେଭ୍ କରିପାରିଲେନି। କାରଣ ଯେତେବେଳେ କ୍ୟାନ୍ସର ସ୍ପ୍ରେଡ ହେଇଯାଏ, ସେତେବେଳେ ଆଉ କିଛି ତାର ଉପାୟ ନଥାଏ। କ୍ୟାନ୍ସର ସ୍ପ୍ରେଡ ନ ହେବା ପାଇଁ ଆମକୁ ସାବଧାନ ହେବାର ଅଛି, ଫଲୋ ଅପ୍ ଚେକଅପ୍ କରିବାର ଅଛି, ଆଉ ଡକ୍ଟରଙ୍କ ସଜେସନ ନେଇକି ଯାହା ବି ଟ୍ରିଟମେଣ୍ଟ କହିବେ ତା କରିବାର ଅଛି। ଯଦି ଆମେ ସେତିକି କରୁଥିବା, ତାହେଲେ ନିଶ୍ଚୟ ବହୁତ ଦିନ ପର୍ଯ୍ୟନ୍ତ ଜୀବିତ ରହିବା। ଆଜିକାଲି କ୍ୟାନ୍ସର ଚିକିତ୍ସା ସାଧ୍ୟ, କ୍ୟୁରାବଲ, ସମସ୍ତେ ଜାଣିଛନ୍ତି, କିନ୍ତୁ ସଚେତନତା ନିଶ୍ଚୟ ଦରକାର। କ୍ୟାନ୍ସର ନ ହେବା ପାଇଁ ସଚେତନ ହେବା ଦରକାର। ଆଜି ମୁଁ ଯଦି ଟ୍ରିଟମେଣ୍ଟରେ ଭଲ ହେଇଛି, ତାହେଲେ ନିଶ୍ଚୟ ମୋର ଫାର୍ଷ୍ଟ ଷ୍ଟେଜରେ ଡିଟେକ୍ଟ ହେଲା ବୋଲି ମୁଁ ଆଜି ଜୀବିତ ଅଛି, ଭଲରେ ଅଛି। ମୁଁ ମୋର ବ୍ରେଷ୍ଟର ଲମ୍ପସକୁ ବହୁତ ଫାର୍ଷ୍ଟ ଷ୍ଟେଜରୁ ଡିଟେକ୍ଟ କରିନେଇଥିଲି, ସେଥିପାଇଁ ଆଜି ମୁଁ ସୁସ୍ଥ ହେଇପାରିଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ସବୁ ଲେଡିଜ୍ ମାନେ ନିଜର ସେଲ୍ଫ ବ୍ରେଷ୍ଟ ଚେକଅପ୍, ଯୋଉଟା ନିଜେ ନିଜର ବ୍ରେଷ୍ଟ ଚେକଅପ୍ଟା ମାସରେ ନିଶ୍ଚୟ ଥରେ କରନ୍ତୁ। ହାତରେ ଯଦି କିଛି ଲାଗିଛି ଆପଣଙ୍କ ଟ୍ୟୁମର ଭଳି, ତାହେଲେ ତୁରନ୍ତ ଡକ୍ଟର ପାଖକୁ ଯାଆନ୍ତୁ ଆଉ ଡକ୍ଟରଙ୍କୁ ଦେଖାନ୍ତୁ। ଦରକାର ପଡ଼ିଲେ ତାର ସ୍କ୍ରିନିଂ କରାନ୍ତୁ, FNAC ହଉ ବା ବାୟୋପ୍ସି ହଉ କରାନ୍ତୁ। ଯଦି ଏତିକି ସାବଧାନତା ଆପଣଙ୍କ ଭିତରେ ଥିବ, ତାହେଲେ ଆପଣ ନିଶ୍ଚୟ ନିଜ ଜୀବନକୁ ବଞ୍ଚେଇ ପାରିବେ। ଆଉ ଥରେ ଯଦି ଆପଣ ଲେଟ୍ କରିଦେଇଛନ୍ତି, ତାହେଲେ ବହୁତ ଲେଟ୍ ହେଇଯିବ। ମୋତେ ଲାଗୁଛି ମୋର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗିଥାଏ, ତା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଆପଣଙ୍କୁ ଭଲ ଲାଗିଲା। ଆଜି ପାଇଁ ଏତିକିରେ ରହୁଛି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ ଆଉ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବାଏ।